ଭାଜି ଦେଇକି ରେଡି କରିଦେଇ ଆସିଲି।
କଣ କରିବି ରୋଷେଇ?
ମୁଁ ରୋଷେଇ କରିବୁ ନା?
ରୋଷେଇ ମୁଁ କରିବି।
କହିବୁ?
ନା, ନାଇଁ, ମାନେ ତୁ ଦୟା ଭାଜି ନା କଣ? ଭଲ କଥା କହୁଛ।
ତୁ ରୋଷେଇ କରିବୁ?
ନା।
ଆଉ?
ନା, ରୋଷେଇ ତୁ କରିବୁ।
ନା, ମୁଁ ରୋଷେଇ କାମ ଅଛି।
ଯାଉନୁ କାମରେ ଯା, ମୁଁ କରିବି। କଣ ହେଇଛି?
କଣ ମଗେଇଛୁ କଣ?
ଆଚ୍ଛା, ଚପସି ହଉଛି ଏଇଆ ହେଲା।
ଗୋଟେ କଣ ହେଇଥିବ ଆଇଟମ ଆଙ୍କର ଯେହେତୁ।
ଫଟୋ ଦେଖିନଥିଲ? ଫଟୋ ଦେଖିନଥିଲ?
ରାଗ ହେଲେ ବି ଚଳିବ, କାରଣ ଡାଲି ଅଛି ଯେ। ଏଠି ବଢିଆ ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି। ଏ ବଫେ ସିଷ୍ଟମ ହେଇଯାଇଛି।
ନିଜେ ନବ, ନିଜର ଖାଇବ।
ହଁ, ତମେ ତିନି ଜଣ ପୁରା ବଫେ ସିଷ୍ଟମ ଲାଇନ ହେଇକି ଟିକେ। କୁନି କୁଆଡେ ଗଲା? କୁନି ଦେଖିବା।
କାଇଁ?
ଏ କଣ ଭଙ୍ଗା ହେଇଛି ଦେଖିଲୁ, ଭଙ୍ଗା ହେଇଛି ଖାଲି କଣ ଦେଇକି କଣ କଣ ଧୁଆ ଧୁଇ ହବ।
ଭାଙ୍ଗିକି ନେଇ ପଳେଇ ଆସ।
ହଁ, ମୁଁ କହିଲି ପା ଭାଙ୍ଗିବା ପାଇଁ।
ଗୋଟିକା ଛଡେଇଛି, ମଝିରୁ କାଟି ନାହିଁ।
ମଝି ଛାଡ଼ି ତ।
ନା, ଗୋଡ଼ ଫୋଡ଼ ଭଙ୍ଗା ହେଇଯାଇଛି।
ଚୋପା ଛଡେଇ ଏଗୁଡ଼ା।
ମୋର ହେଇଗଲା ଛୁଇଁ ଆଳୁ କଟା ହେଇଗଲା, ଭାଜିବା ପାଇଁ ବସେଇଦେବି। ଆଉ ଏଇଟା ହବା ଭିତରେ ତାପରେ ସୋରିଷ ମସଲା କରିବି। ଆଉ ଭଜା ହେଇଛି। ଝୋଳ ହବ ତ କଙ୍କଡ଼ା?
କଙ୍କଡ଼ା ଜାଣିବ କେ ଭୁଲରେ କାଟିବ।
କଣ ହେଇଛି?
କଙ୍କଡ଼ାଟା ମାଦ କହୁଛି ଖୋଲିକି ଆଣିନଥାନ୍ତା ଆମ ଘରେ ଥିଲା, ତା ଇଟା ଗୁଡ଼ା ଇଟା ସବୁଥିରେ ହେଇଛି ନା, ନହେଲେ।
ଇଟା କଣ ହେଲା କି? ଭାରି ହେଲା କି ଇଟା?
ପିଠି ଛଡେଇଥିବ, ତାହେଲେ କିଛି କିଛି ପଳେଇଥିବ ମଞ୍ଜି ଇଟା ଗୁଡ଼ା।
କିଛି କିଛି ସେ 70 କରିବ।
ଆଉ ମୁଁ ଭାବିଲି ମୁଁ କହିଲି ଛଡେଇ।
ପଚାରିଲି,
ଡିପ୍ ଫ୍ରିଜରେ ରଖିବ, ଡିପ୍ ଫ୍ରିଜରେ ରଖି କାଟିବ।
ସେ କଣ ସିଝେଇ ଆଣିକିରି ଗରମ ପାଣି ପକେଇଥିଲେ କଣ ସେ ସବୁ ଟାଇଟ୍ ହେଇଯାଇଥାନ୍ତା, ବାନ୍ଧି ହେଇଯାଇଥାନ୍ତା, ତାପରେ ଚଳେଇଥିଲେ ହେଇଥାନ୍ତା।
ହଁ, ଦେଖ କଣ ଅଛି ନହେଲେ ଦେଖ କେମିତି ଭାଙ୍ଗିଛନ୍ତି।
କିନ୍ତୁ ଅଛି, ମୁଁ ଦେଖିଛି ସେଥିରେ ଅଛି।
ସେମାନେ ବି ଜାଣିଥିବେ ନା ଭଙ୍ଗା ହବା।
ପ୍ଲସ୍ ପଏଣ୍ଟ ହଉଛି ଯେ ସେ ଗୋଟାଟା ରଖିଛି, ମାନେ ଖଣ୍ଡ କରିନାହିଁ।
ନା, ଖଣ୍ଡରେ ନଥାଏ ସେଟା, ପିଠି ପଟରେ ଥାଏ। ଯୋଉଟା ଯୋଉ ଖୋଳଟା ଛଡା ହୁଏନି, ସେଇ ଖୋଳରେ ଥାଏ।
ଖଣ୍ଡର ଉପର ବେଡରେ ଛଡା ହଉଛି।
ଖଣ୍ଡ ଦେଇଦବୁ ତାକୁ।
କଞ୍ଚା।
ଆଉ ତୋର ଅପେକ୍ଷା କର ତାପରେ।
ହଉ, ଦେଖ ଖୋଲିକି କଣ ଅଛି, କଣ ହେଇଛି।
ଡର ଲାଗିଲାନି ଖାଇଯିବ।
ତତେ କିଏ ଡାକିଥିଲା ଏଠିକି? ମାମୁଁ ତ କହିଲେ, ତୁ ତ ପାଠ ପଢୁ, ରୋଷେଇ ହେଲେ ଖାଇବୁ। ନିଜେ ଆସିକି ଉପରେ ପଡ଼ିଥିଲି, ମୋତେ ଡର ଲାଗିଲା। କଞ୍ଚା ପାଟିରେ ପୁରେଇଦବ।
ହୁଁ।
ଏଟା ସବୁ କାଠ।
କିଛି ନାହିଁ, ଇଏ ଛୋଟ ଛୋଟ ଗୁଡ଼ାରେ କିଛି ନଥିବ।
ମୋବାଇଲ ଦେଖିଲା।
ଦେଖୁନୁ, ଓଜାଡ଼ି ଦଉନୁ ଏ ପିଲାକୁ। ସବୁ ପୋଛି ଦେଇছে। ହଁ।
କିଛି ନାହିଁ।
କିଛି ନାହିଁ।
ଇଏ କଣ? ଇଏ ତ ମାଡ଼ ଗୋଡ଼ ନୁହେଁ।
କି କଙ୍କଡ଼ା କି?
ପେଟି କଙ୍କଡ଼ା।
ହୁଁ। କଣଟା ଇଏ? ହଁ, ସେଇ କଙ୍କଡ଼ା ପରା। ଆଉ ସେ ଅଲଗା କଙ୍କଡ଼ା କଣ ବିକ୍ରି ହବ କି?
ଧୋଇବୁ ନା ଧୋଇବୁନି?
ନ ଧୋଇଲେ ଏଟା ଦଳ ଫଳ ଲାଗି ସବୁ ଧୋଇବନି କି?
ଧୋଇଲେ ବୋଧେ ସବୁ ବାହାରିଯିବ।
ହଁ, ସେ ବାହାରିଯାଉ, ଆଉ କଣ କରିବୁ? ବାହାରିଯାଉ, ଆଉ କଣ କରିବୁ? ଅସନା ଲାଗିବନି ନା?
ଏ ଜିନିଷ କିଏ ଦେଲା କିଏ?
ଟିକେ ବାହାର କରିବେ, ବାସନ ମଜା ଛିଟିକି ପଡୁଛି, ସିଆଡ଼େ ଘୁଞ୍ଚଉନୁ। ହୁଁ। ସେ ତ ଖେଳୁଛି, ଖାଇବା କଥା ଦେଇଦିଅ ତାକୁ, ତାକୁ ହାତରେ ଦେଇଦିଅ, ସେ ଧରିକି ଖାଉ।
ଖଣ୍ଡେ କହିଥିଲି।
ହଁ, ହଉ, ଧୋଇଲେ ଖାଲି କଙ୍କଡ଼ା ସେଟା ହେଲା, ଡଷ୍ଟବିନରେ ପକେଇଦେ ଜରିସ।
ହଉ।
ଦିଟାରେ ହେଇଛି, ଦିଟାରେ ହେଇଛି।
ଏଇ ଦିଟା, ପୁଣି ଏଇ ଦିଟା, ଏଇ ଦିଟା, ଆଉ କାହା ଦିଟା?
ଏଇଟାରେ ଗୋଟେ।
ଟିକେ ଟିକେ ଆଉ ଟିକେ ଟିକେ ହେଇଛି, ଛୋଟ ଛୋଟ କଙ୍କଡ଼ା ଗୁଡ଼ା ନା।
ହଁ, ଏଇଠି ଏଇ ତ 700 ଟଙ୍କା କେଜି ଆଉ।
କେଜି 700।
ଏଠୁ ବଡ଼ ସାଇଜ ଆଠ ଗୋଟେ 350 ଏଇଠି ଏଇଠି।
ୟା ଦେହରେ କ'ଣ ପଙ୍କ ଫଙ୍କ ପଶିଛି ନା କ'ଣ? ହୁଁ।
ନାଇଁ।
ଏ ସବୁଥିରେ ଅଛି ଭାଇ, ଏଥିରେ ବି ଏଇଟା ଅଛି। ଅଛି ବା। ହଁ, ଅଛି, ସବୁଥିରେ ଅଛି। ହୁଁ, ସବୁଥିରେ ଅଛି। ହଁ, ମୁଁ ଭାଙ୍ଗିକି ଆଣିଛନ୍ତି। ହଁ। ମତେ ପଚାରିଲେ, ମୁଁ କହିଲି ହଁ, ଭାଙ୍ଗିଦିଅ।
ସେ ପଚାରିଲା ଭାଙ୍ଗିକି।
ପଚାରିଲେ।
ହଁ, ମୁଁ ତାକୁ ସାଙ୍ଗେ ପଚାରିଲି।
ବଡ଼ ବଡ଼ ଏଇ ଗୋଟେ ଗୋଟେ ଯୋଉ କଙ୍କଡ଼ା ଅଛି, ୟାକୁ ଦି ଖଣ୍ଡ ଲେଖା କରିଦେଲେ ହବ।
ମଝିରୁ ଖଣ୍ଡ ଖଣ୍ଡ ଯେମିତି କାଟିছে।
ହଁ। କରିଦେଲେ ହେଇଯିବ।
ଭାଜି ସାରି କାଟ ବେଟର।
ହୁଁ।
ଗୋଟା ଭାଜି
ଭାଜି ସାରି କଟା ହୁଏନି, କଞ୍ଚା କଟା ହୁଏ।
କଞ୍ଚା କାଟିଲେ କଣ ବୋହିଯିବ ସବୁ।
ବୋହିବ।
ଭାଜି ଦେଇକି ଭାଙ୍ଗିଦେଲେ।
କଣ କେମିତି କରିବ କି ଆଣିছে ଆସ ଗଲା ବଡ଼ ମାଧ ପ୍ୟାନ୍ ଗରମ ହେଇଗଲା। କୋଉ କଡ଼େଇରେ? କୋଉ କଡ଼େଇରେ ଭାଜିବୁ କହୁନୁ? ଯେକୌଣସି କଡ଼େଇ ମାନେ କୋଉ କଡ଼େଇରେ ମାଗୁ ମାଗୁ କି ଏଇ ବଡ଼ଟା ବସେଇବି, ବଡ଼ କଡ଼େଇଟା କୁଆଡ଼େ ଗଲା ବା? କଡ଼େଇ ଭିତରେ ଅଛି। ଏକୁ କାଟିବୁନି କି ଆଉ? ହୁଁ, ତାକୁ କାଟିବୁନି କି? କାଟିକି ବସେଇବୁ ଟି? ଆଉ ଏତେ ତେଲ ପକେଇଦେବି ନା କ'ଣ? ଆଉ କଡ଼େଇ ଗରମ ହେଇଗଲାଣି। ମତେ କହିଲେ ସବୁ ଗରମ କରିଦଉଛି କ'ଣ?
ମୁଁ ତାକୁ ଦେଖ, ଏଠିକି ଆସିଲୁ। ମୁଁ ତାକୁ କହିଥିଲି କଡ଼େଇ ଅନ୍ କରିବାକୁ, ମୁଁ କହିଲି କଡ଼େଇଟା ବାହାର କରି ରଖ।
ଏ ମତେ କ'ଣ କହିଲା?
ମୁଁ କଣ କହିଲି?
କଡ଼େଇ ବସେଇବା ପାଇଁ କହିଲା କି?
ନା ନା।
ମୁଁ କହିଲି କଡ଼େଇ ବାହାର କରି ରଖ।
ସେ କହିନଥିଲା, ସେ କହିଲା ଯେକୌଣସି କଡ଼େଇ, ମୁଁ କହିଲି ରସ କଡ଼େଇ କାଟିଟା।
ମୁଁ କହିଲି ଯେକୌଣସି କଡ଼େଇ ବାହାର କରି ରଖ।
ହଁ।
ମୁଁ ସେତିକି କହିଥିଲି।
ଆଉ କେତେବେଳେ କ'ଣ କହୁଛୁ କହ।
ଆଉ କେତେବେଳେ କହିଲେ ସେୟା କଲୁ ନା, ସେ ବୁଝିପାରିବ।
ନା, କାଲି ବି ସେୟା କରିଥିଲା ସେ, ହେଲା। ସୋଲା। ସବୁ ତଳେ କଲୁ ରେ, ସବୁ ନଷ୍ଟ ଫଷ୍ଟ କରିଦେଲା ରେ, ସବୁ ଆଡ଼େ ଛିଟିକି ପଡିଲା। ତଳେ ବସିକି କରୁନୁ, ସେଇଠି ଦେଖଉନୁ, ସେଇଠି ଥୋଇ କରୁନୁ।
କଣ ଦେବୁ?
ସେଇଠି ଥୋଇ ଚିପୁନୁ, ସେ ସିଙ୍କ ପାଖକୁ ପଳା। ତାକୁ ବାଡ଼େଇ ଦଉନୁ। ହଁ, ବାଡ଼େଇଲେ ଛିଟିକିବନି, ତଳେ ପକେଇ ବାଡ଼େଇ ପଟା ଉପରେ।
ହେମଦସ୍ତାରେ ବାଡ଼ଉନୁ। ଆଉ ଟାଇମ୍ ଲାଗିବ। ପାଣି ତ ପଡ଼ିବ, ସେ ପାଣି ଗୁଡ଼ା। I ସପଟ। ଆହା। ହଁ ହୋ, କାଚି କାଚି ମୋ ହାଲତ ଖରାପ ହେଇଗଲା, କାଚି କାଚି ହାଲତ ଖରାପ ହେଇଗଲା। ଏ ଗୋଡ଼ ଛାଟୁଛି ନା କ'ଣ? ଏ କ'ଣ ବଞ୍ଚିଛି? ଆରେ ଦେଖୁନୁ, ଏ ଗୋଡ଼ ଛାଟୁଛି ପୁରା।
ହଁ, ଏଇଟା ସବୁ ବଞ୍ଚିଛନ୍ତି। ହଁ।
ଗଛ କାଇଁ?
ତେଲରେ ପଡ଼ିଛି ଏମିତି ହଉଛି। ଆଚ୍ଛା।
ପାଣି ତଳେ ଅଛି ନା।
ହୁଁ।
ପାଣି।
ଆଚ୍ଛା, ତୁ ଭାତ କଣ ଛାଡ଼ି ଦୌଡ଼ି ପଳେଇ ଆସିଥିଲୁ? ହେ ପ୍ରଭୁ।
କେତେବେଳୁ କଟା ହେଇଗଲାଣି, ଘଣ୍ଟେ ହେଲାଣି। ପୁଣି ଏତେ ହଣା କଟା ହେଲା, ପୁଣି ବଞ୍ଚିଲା କେମିତି? ନାଇଁ, ସେ ବଞ୍ଚିଥିଲା ବୋଧେ। ଝିଅ ହେଲା ବେଳକୁ କଟା ହେଇସାରିଥିଲା। ଝିଅ ଯେତେବେଳେ କହୁଥିଲା ସେ ହଲୁଛି ବୁଝିଲା ଗୋଡ଼।
ହଁ, ମୁଁ ଟିକେ ଗରମ ପାଣି କରେ, ସମସ୍ତେ ପିଇବେ ଗରମ ପାଣି।
ମାଜିଦେ। ଏଟା କଣ କହିଲୁ, ଆଇଁଷିଆ ସ୍ମେଲ୍ ହେଲାଣି ସବୁ। ଏଟା ଶୁଖେଇକି ଆଉଥରେ ସବୁ ଛିଟିକି ପଡ଼ିଛି।
ମାଚିସ୍। ଆଚ୍ଛା, के दिखा, दिल तोड़ के दिखा।
ଅରୁଆ ଭାତ ବସେଇବା। ସେଇଟା ବସେଇଦେବି।
ହଁ, ବାଏ ବାଏ। এখন ଗରମ ପାଣି ବସା। ମୁଁ ଖାଲି ଭାବୁଛି ଏଥିରେ ଗରମ ପାଣି ଧରିଲେ କଣ ଗରମ ଲାଗିବ? ଗରମ ତ ଲାଗିବନି ନା ହାତକୁ? ମୁଁ କହିଲି ଗରମ ତ ଲାଗିବନି ନା ହାତକୁ? ଖାଲି ଉଷୁମ ପାଣି ପିଇବେ ସେମାନେ।
ଉଷୁମ ଦେଲେ ସିନା ଗରମ ଲାଗିବନି, ଗରମ ଦେଲେ ତ
ଆଉ ମୁଁ ଦେଖେ, ନ ଧୋଇଦିଏ, ତାପରେ ଦେଖିବା ଆଉ।
ଏଇ ଗପି ଗପିକି ବୁଝିଲୁ ବେଶୀ ସିଝିଗଲା, ମାନେ ହେଇଗଲାଣି ଛୁଇଁ, ମସଲା ଢାଳିବାକୁ ଭୁଲି ଯାଇଛି। ଚଳିବ। ହାଇ ଫ୍ଲେମ୍ରେ ଭାଜିଦେଲେ ହେଇଯିବ ସାଙ୍ଗେ ସାଙ୍ଗେ। ଆଉ କାହାକୁ ପଠେଇବୁ? ହଁ।
ଫଟୋ ଗୋଟେ ରଖିଦେ ତ ପଠେଇବି।
ଫଟୋ ଉଠେଇକି ତୁ କହୁଛୁ ରଖୁନା। କଙ୍କଡ଼ା ଭଜା, କଙ୍କଡ଼ା ଭାଜିଦେଲେ ଭାରି ସୁନ୍ଦର ଦେଖାଯାଉଛି, ନାଲିଆ ନାଲିଆ। ଏଇଟା କ'ଣ ପକେଇଛି ରେ ଏଥିରେ? ଏଇଟା କ'ଣ ପକେଇ ଦେଇଛି ଗୋଟେ ମାଧ? ଏଥିରେ କ'ଣ ପକେଇଛି ରେ? ଏଥିରେ କ'ଣ ପକେଇ ଦେଇଛି? ଡାଲଚିନି ଫାଲଚିନି ନା କ'ଣ? ଭଜାରେ ପକେଇଛି ଜାଇଫଳ, ଡାଲଚିନି। ଗୋଟା ପଡ଼େନି।
ଗୋଟା ଆମେ ହୋଟେଲରେ ଖାଉଛୁ ପୁରା ଗୋଟା।
ସିଏ ହୋଟେଲ ବାଲା କରିବ ନା, ଘରେ ସବୁ ଗୋଟା ସେଇଟା ଭଲ ନୁହଁ।
ପୁରା ଫ୍ଲାଇଟ୍ ଅର୍ଡର। ଖାଇ
ଘରେ ସେମିତି କରାଯାଏ।
ମାନେ ତମ ମାମା ବି ହାତ ନା ମା ବି ହାତ ହେଇଛି ମତଲବ ନା।
ବାହା
ମୁଁ ତ ଆଣିଲି ଯେ ଖୁସିରେ ହବ ନାହିଁ, ସେ ମାଇ କଙ୍କଡ଼ା ଆଉ ନଥିଲା ନା।
ଆଠଟା ଆଣିଛ ତ? ମାନେ ଆଠଟା ଗୋଲ ଗୋଲ।
ଆଠଟା ଗୋଟା।
16ଟା।
16 ପିସ୍ ହେଲା।
16 ପିସ୍ ହେଲେ ହେଇଯିବ, ହେଇଯିବ। ଦି ପିସ୍ କମ୍ପ୍ଲିଟ୍।
ବଡ଼, ହଁ, ଦି ପିସ୍ ତ ମୁଁ ଆଠଟା ଗଣିଛି, ମୁଁ କହିଲି ଆଠଟା।
ହେଇଯିବ।
ନହେଲେ ମାନେ ଆମେ ଆଠ ଜଣ ନା, ଛୁଆଙ୍କୁ ମିଶି ଆଠ ଜଣ।
ଛୁଆ ମିଶି ଆଠ ଜଣ ଆଣିଛ, ଆଉ ସମସ୍ତଙ୍କୁ ଦି ପିସ୍ ନୁହଁ?
ହଁ।
ଓହୋ।
ସେ ଯୋଗୁଁ ଆଉ ଦି ତିନି ପିସ୍ ହେଇଥିଲା, ଆମ ବଡ଼ ମାନଙ୍କର ହେଇଯିବ।
ବଡ଼ ମାନେ ଗୋଡ଼ ଚୋବେଇ ଦବ, ଆଉ ସରୁ ଗୋଡ଼ ଅଛି, ବଡ଼ ଗୋଡ଼ ଅଛି, ଚୋବେଇ ଦବ, ହେଇଯିବ।
କିନ୍ତୁ ଆଉ ଗୋଟେ କଲେ ବି ମ୍ୟାନେଜ ହେଇଯିବ, ତମେ ଯଦି ନ ଖାଆନ୍ତ।
କି ତମେ କଣ ମାନଛ? ତମେ ନ ଖାଉନ?
ମିନୁ, କଣ କରୁଛ?
କଣ?
140 ଟଙ୍କା ତ ବାବୁ ତଳେ ପକେଇଛ। ଟମାଟୋ ବାବୁଙ୍କୁ ବି ମୁଁ କୁନି କୁନି, ଏ ଟମାଟୋ ବାହାରେ କିଏ ପକେଇଛି ଟମାଟୋ?
ଖରାପ ଲାଗିଲାଣି। ମାଧବ କହ, ମାଧବ, ମସଲା କେତେ ହବ କହିଲୁ ରେ?
ଇଏ
ପରେ ଦେଇକି ଯିବି ବୋଲି ମୁଁ ଯାଇପାରୁନି, ବାହାରି ଗଲି।
ଫ୍ରିଜରେ ରଖିଛୁ।
ସିଏ ବେକାର, ମୁଁ କରିଥିଲେ ଭଲ ହେଇଥାନ୍ତା।
700 ଟଙ୍କା।
କମେଇକି ଠିଆ ହେଇଛି।
700 ଟଙ୍କା ଦେଇକି ନେଇ ଆସିଲା କଙ୍କଡ଼ା, ଟମାଟୋ ପାଇଁ କେତେ କଞ୍ଜୁସି ନା, ମାନେ ଭାବ।
କଙ୍କଡ଼ାର ମୂଳରୁ 700 ବଜେଟ।
ଓହୋ, ମାଧବ, ତୁ ମସଲା କରିବୁ?
20 ଟଙ୍କିଆ, 20 ଟଙ୍କା।
ଏଇ, ତୁ ମସଲା କରିବୁ?
ଟମାଟୋ ନାଇଁ।
ଏ ରହ ଟିକେ କୁନି। ତୁ ମସଲା କରିବୁ?
ହଁ, ତା ମଝିରେ କଲ, ଆଉ ଗୋଟେ କଲ।
ମୁଁ କଣ, ମୁଁ ତ ପଚାରିଲି, ତୁ ମତେ କହିଲୁନି ତ। କଣ କରିଦେବି? ପିଆଜ କେତେ କଣ ବାହାର କରି ଦଉନୁ, କେତେ କଣ ଦରକାର ତୋର? ଛକଟା ବା କାଇଁ କରୁଛି କି?
ସେଠୁ ମୁଁ କରୁନି, ମୁଁ ଖାଲି ଭାଜି ଦେଇକି ରେଡି କରିଦେଇ ଆସିଲି।
କଣ କରିବି ରୋଷେଇ?
ମୁଁ ରୋଷେଇ କରିବୁ ନା?
ରୋଷେଇ ମୁଁ କରିବି।
କହିବୁ?
ନା, ନାଇଁ, ମାନେ ତୁ ଦୟା ଭାଜିବି ନା କଣ? ଭଲ କଥା କହୁଛ।
ତୁ ରୋଷେଇ କରିବୁ?
ନା।
ଆଉ?
ନା, ରୋଷେଇ ମୁଁ କରିବି।
ନା, ମୁଁ ରୋଷେଇ କାମ ଅଛି।
ଯାଉ, ମୁଁ କାମରେ ଯାଉ, ମୁଁ କରିବି।
ଭିଡ଼ିଓ ପାଇଁ।
ସେଟା ଭଜା କାକଡ଼ା।
ଭିଡ଼ିଓ ପାଇଁ।
କଣ କରିବୁ ତୁ?
କଣ କାମ ଅଛି ମୋର?
ଗାଁରେ ଗପିବା ପାଇଁ ଯିବ, ଆଉ କାହା କାମ କଣ?
ନା।
ଯୋଉ କାମ ଥାଉ, ତରକାରୀ ମୁଁ କରିପାରିବି।
ମୁଁ ସବୁ ଯୋଗେଇ ଜାଗେଇ ଦେବି।
ନାଇଁ, ମୁଁ ସବୁଦିନ କରୁଛି, ମୁଁ କରିବି।
ଯୋଗାଡ଼ କରିଦେବି। ତୁ କଙ୍କଡ଼ା ବଢ଼ିଆ କରିବୁ, ବହୁତ ଟେଷ୍ଟି କରିବୁ।
ନା, ଯାହା କହିଲେ ମୁଁ କରିବିନି।
ବହୁତ ଟେଷ୍ଟି କରୁଛି ନା କଣ?
ମୁଁ ଯାଉଛି।
କଙ୍କଡ଼ା ରେଡି।
କଙ୍କଡ଼ା ମୁଁ କରିବି, ମୁଁ କରିବି। ଛତା କଲୁ? ଅମ୍ବ୍ରେଲା ସେ ନିଜେ କରିବ ହେଲା। ହେଇଗଲା ଛୁଇଁ, ଛୁଇଁ ଭଜା ରେଡି। ତରକାରୀ କରିବା କରିବୁନି ଛତା ତ ତୁ? ଆଖି ପଡୁଛି। ଖାଇ ଖାଇକି ପଡିଛି। କଟାକଟି ଆରମ୍ଭ କରିଦେବା ମସଲା ପାଇଁ। ମସଲା ପାଇଁ କାଟି, ମାନେ ଛଡ଼େଇ ଛାଡ଼ି ଦେଇଦେଲି, କାଟି ଦେଇଛି। ମସଲା ପାଇଁ ଏଠି ଅଛି, ଏଇଟା ଗ୍ରାଇଣ୍ଡିଙ୍ଗ ହେବ। ଏଇ ପିଆଜଟା ପଡ଼ିବ ତରକାରୀ। ପିଆଜ କାଟି ଦଉନୁ। କାଲି କହିଲା କରିବା ବୋଲି ଦେଖିକି ଗଲାନି।
କାଟିକି ଦଉଛି ଟିକେ ଟିକେ ମଝିରେ ପୁଣି ଲାଗେ। ପୁଣି ଡାକି ପୁଣି କାଟି କୁଟି ରେଡି କରିକି ଯିବ।
ଆଉ କିଛି ନାହିଁ।
ମସଲା ସବୁ ଇଏ କରିଦେଇଛି।
ମସଲା ମୁଁ କରିଦେବି। ତାକୁ ତ ମୁଁ କହିଥିଲି ମୁଁ ରେଡି କରିଦେବି ବୋଲି, ମୁଁ ସେ କରିବ ବୋଲି, ଓଲଟା କଣ କରିଦେଲା? ସେଠି ଶୋଇଛି ଯାଇକିରି, କହିଲା ମୋର କାମ ଅଛି, ମୁଁ ଯାଉଛି।
ତଳ ଯୋଉ ଝାଲର ତୁ ସେଟା ନା ତୁ।
ଠିଆ ଠିଆ।
ତଳକୁ ନେଇବ ମତେ।
ତାକୁ ଗାଳି ନହେଲେ ହବନି। ତାକୁ ଗାଳି ମାଡ଼ ନହେଲେ
ବାଡ଼ି ବାଡ଼ି ତା ବାଡ଼ି ବାଡ଼ି।
ଦେଖ, ଛୁଇଁ ଛୁଇଁ ନା ନା, ଛୁଇଁ ଆସି ଛୁଇଁ ଦେଖିବା।
ପକେଇଦେବା ମସଲା ସବୁ, ଚିକେନ୍ ମସଲା। କଙ୍କଡ଼ାରେ କ'ଣ ମସଲା ପଡ଼େ ମୁଁ ଜାଣିନି। ମୁଁ ଯାହା ଯେମିତି କରେ ଚିକେନ୍ ଫିକେନ୍ ତରକାରୀ ସେମିତି ପକାଉଛି। ଆଉ ଅଣ୍ଡା ଚିକେନ୍ ଯେମିତି କରେ। ଏଟା ହେଲା ଚିକେନ୍ ମସଲା। ଆଉ କ'ଣ ପକେଇବି? ଗରମ ମସଲା ଟିକେ ପକେଇ ଦେଉଛି, ଗରମ ମସଲା ଟିକେ ଆଉ ହଳଦୀ ଗୁଣ୍ଡ ଟିକେ, ଲୁଣ ପକାଉଛି, କାରଣ ଲୁଣ ପିଆଜରେ ପକେଇଥିଲି, ତାପରେ ଭଜାରେ ପଡ଼ିଛି, ଲୁଣିଆ ହେଇଯିବ କାଳେ। ପାଣି ଦେଲା ପରେ ଯାଇକି ଲୁଣ ପକେଇବି। ଆଉ କାଶ୍ମୀର ଚିଲି ପକଉନି ନା, ଛୁଆ ଖାଇବେ, ଛୁଆ ଖାଇଲେ ରାଗ ହେଇଯାଉଛି। କାଶ୍ମୀର ଚିଲି ବେଶୀ ପକେଇଲେ ବି ରାଗ ହେଇଯାଉଛି। ଏତିକି ମସଲା ପକାଉଛି। ହଁ, ଦଉନ ସେଥିରୁ। ଝିଅ ଖାଇବ ବଟର ନାନ୍? ଟିକେ ଖଣ୍ଡ ଦିଅ। ମୋର ହେଇନି ତରକାରୀ ଏପର୍ଯ୍ୟନ୍ତ, ମସଲା କଷା ସରିନି, ଆଉ ଟିକେ ସମୟ ଲାଗିବ। 2ଟା ବାଜିଗଲାଣି। ମାଧ ପାଇଁ ସବୁ ଲେଟ୍। ସକାଳୁ କହିଥାନ୍ତା ମୋର ସରିଥାନ୍ତା ଜଲ୍ଦି।
ହେଲ୍ପ କରିବା କଣ? ତୁ ଛିଡ଼ା ହଉଛି ନା ଘଣ୍ଟାଟେ ସେ ଛିଡ଼ା ହବ ନା ତୁ ଛିଡ଼ା ହେବୁ? ସିଏ ତ ତୋତେ ହେଲ୍ପ କରିବାକୁ କହିଥିଲା, ତୁ ଘଣ୍ଟାଟେ ଛିଡ଼ା ହେଇଥାନ୍ତୁ। ସିଏ ତ କହିଥିଲା ସିଏ ତୋତେ ହେଲ୍ପ କରିବ, ତୁ ଛିଡ଼ା ହେଇକି ହିଁ କରିବୁ।
କାଲି ରାତିରେ ସେ ତାକୁ ନିଜେ ପଚାର, ସେ କଣ କରୁଛି ମଟନ ମୁଁ କରିବି।
ମୁଁ କହିନି।
ମଟନ କହିଥିଲା।
ନା।
କଙ୍କଡ଼ା ତ ତୁ କରିବୁ।
ମତେ ସେ ତୁ ମତେ ମସଲା କରିବା ପାଇଁ କହିଲୁ ବୋଲି ମୁଁ କହିଲି ତା ଅପେକ୍ଷା ମୁଁ କରିଦେବି ଭଲ। ମୁଁ କହିନଥିଲି ମୁଁ କରିବି ବୋଲି।
ମଟନଠୁ କଙ୍କଡ଼ା ଆହୁରି କଷ୍ଟ।
ଆହୁରି କଷ୍ଟଲି।
ନାଇଁ ତ।
କଷ୍ଟଲି ନୁହଁ ତ, କିନ୍ତୁ ଟେଷ୍ଟ ଲାଗେ ସେ। କିନ୍ତୁ କ'ଣ କ'ଣ ହବ ମୁଁ ଜାଣିନି, ଯାହା ହବ ସେୟା ଖାଇବି। ସକାଳୁ ଯଦି ମୁଁ ଜାଣିଥାନ୍ତି ସେ କରିବନି, ଠକିବ ବୋଲି ଏମିତି, ମୁଁ କେତେବେଳେ ରୋଷେଇ ସରିଯାଇଥାନ୍ତି। ଧୋକା ଦେଲା।
ହେଇଗଲା, ମୁଁ ଢାଳି ଦଉଛି କଙ୍କଡ଼ା।
ଏ ଚଟନି ଖାଲି କାଇଁ ଏତେ ମଗେଇଛ?
ସିଏ କଣ ମଗେଇଛି?
ଏଇଟା କୁନି ମଗେଇଛି।
ଖାଲି ଚଟନି?
ଖାଲି ଗୋଟେ ଚଟନି ତ।
ଏଇଟା ବି ଚଟନି ନା?
ହଁ, ସିଏ ତ ଚଟନି ଦେଇଛି ଏଥିରେ, ତ ସେ ଏକ୍ସଟ୍ରା ଗୋଟେ ମଗେଇଛି।
କଣ ପିଇବ ନା କଣ? ଏଇଟା କ'ଣ?
ସୁପ୍ଟା ଦେଇଛି ବୋଧେ, ସୁପ୍ଟା ତାର ଦେଇଛି ବୋଧେ ଫ୍ରି, ସେଇଟା ପକେଇବ।
ସୁପ୍ ଦେଇଛି କି?
ଏଇଟା।
ତାର ସୁପ୍, ହଁ।
ସୁପ୍ଟା ପକେଇବ।
ହଁ। ଦହି ଫୁଟେଇବା ପାଇଁ ସାଙ୍ଗେ ସାଙ୍ଗେ ଆସିଲା, ହେଲା।
This is ନୂଆ
ଦହି ଫୁଟେଇବା ପାଇଁ ସାଙ୍ଗେ ସାଙ୍ଗେ ଆସିଲା, ହେଲା।
ନା ନା, ତୁ ଗୋଟେ କରିବ।
ଏଇଟା ଏମିତି
ନାଇଁ, ନାଇଁ।
ସେ କରିବ, କଣ କରିବ?
ଆଉ ଗୋଟେ କଣ ମଗେଇଥିଲା ବା, ଆସିନି। ଚିଲି।
ସେ ପେପରରେ ଲେଖା ହେଇଛି, ଆଉ ଯାହା ଆସିଛି। ବେବି କର୍ନ ମଗେଇଥିଲା ଗୋଟେ, ଲେଖା ହେଇଥିଲା।
ଚିଲି ବେବି କର୍ନ ମଗେଇଥିଲି।
ବେବି କର୍ନ ନାହିଁ ତ? ହଁ, ଲେଖା ହେଇଛି ସେଠି, ଦେଖ।
ଅର୍ଡର ଦେଖ।
ସେଠି ବେବି କର୍ନ ମଗା ହେଇଛି, ସେ ପେପରରେ ମୁଁ ଦେଖିଛି, ଉପରେ ମଗା ହେଇଥିଲା।
ଏଇଟା ଚିଲି ବେବି କର୍ନ।
ହଁ, ଏଇଟା। ହଁ, ସେଇଟା।
ଏଇଟା ଚିଲି ବେବି କର୍ନ, ଚିଲି ବେବି କର୍ନ ମୁଁ ମଞ୍ଚୁରିଆନ ବନେଇବି।
ହଁ, ସେ ଦେଖା
ମଞ୍ଚୁରିଆନ ନା କଣ?
ଆଉ ଗୋଟେ କଣ?
ବେବି କର୍ନ ଲେଖା ହେଇଛି।
ଦହି କାଇଁ ଏତିକି?
ଭେଜ।
ଦହି ଏଇଟା।
ମସରୁମ ମଗେଇଥିଲ ନା?
ପୁରୁଣା ଦହି।
ନାଇଁ, ଭେଜ ମସରୁମ।
ଏଇଟା ପୁରୁଣା ଦହି।
ଚିଲି ବେବି ଗୋଟିଏ।
ପୁନି ଭୂଷଣ।
ଆଉ ଗୋଟେ କଣ ମଗେଇଥିଲ?
ଦେଖୁଛି, ଦେଖୁଛି।
ପୁନି ଭୂଷଣ ପତ୍ର ନେଇ ଆ।
କହିଲେ ପଢିଦେଲି ପାରେ, ଆରେ ମଗେଇଥିଲି।
କୁନି।
ରହବେ।
ଏ ଭୂଷଣ ଦେ, କଡ଼େଇ ଗରମ ହେଇଗଲା। ଇଏ ସିଝିବ ତ ଭୂଷଣ?
ସିଝି କେତେ ନା?
ଆଉ ଭଜା ସବୁ ହେଇଯାଇଛି?
ଭଜା ପୁରା ଭଲ ଭଜା ହେଇଛି, ଭଲ ଭଜା ହେଇଯାଇଛି।
ପ୍ରନ୍।
ହେଇଗଲାଣି, ହେଇଗଲାଣି ମାନେ।
ପ୍ରନ୍ ନାହିଁ, ପ୍ରନ୍ ନାହିଁ।
କଷା ହେଇନି, ଏବେ ପକେଇଲି ପରା।
ପ୍ରନ୍ ଦେଇନାହାନ୍ତି ନା? ଏଇଟା ପ୍ରନ୍ କି?
ହଁ, ସେଟା ପ୍ରନ୍ ହେଇଥିବ।
ନା, ଏଇଟା ତ ଭେଜ ଏଇଟା।
ସୁପ୍ ତ ମଗେଇନି ମୁଁ।
ନା, ସୁପଟା ଫ୍ରି ହେଇଛି। ପ୍ରନ୍ ନାହିଁ, ପ୍ରନ୍ ନାହିଁ।
ପ୍ରନ୍ ନାହିଁ?
ପ୍ରନ୍ ନାହିଁ।
କଣ ଏମିତି ଜିନିଷ ଦେଇଛନ୍ତି, ନାଇଁ କଣ ଜିନିଷ?
ପଇସା ନେଇଯାଇଛନ୍ତି?
ହଁ।
କଲ୍ କର, କଲ୍ କର।
କଲ୍ କଲୁ, ମାଧବ ଦେ, କଲ୍ କରିବ ମାଧବ ଦେ।
ମୁଁ ଲାଷ୍ଟ ଟାଇମ୍ ସେୟା କରିଥିଲେ, ମୋର କି ଇଏ କଣ ବନ୍ଧାକୋବି ସୁପ୍।
ଏ ସେଟା ଦେଖ, ହଳଦୀ କି କଣ?
ବନ୍ଧାକୋବି ପକାନ୍ତି ସବୁ ଦେଖୁଛୁ।
ଏଟା ଅଦା ହେଇନଥିବ, ହଳଦୀ ହେଇଥିବ। ଏତେ ଫ୍ରେଶ ଦେଖ, ମୁଁ କହିଲି ଯୋଉଠୁ ଆଣିଛୁ ଅଦା ନା ତାରି ତଳେ।
ଏତେବେଳେ ଅଛି।
ଅଦା ନାହିଁ, ଯୋଉଠି ପାଛିଆରେ ଅଦା ରଖାଯାଏ ଯୋଉଠି କହୁଛି। ଏଟା ତ ଏବେ ଆସିଛି ଉପରକୁ ଉଠାଇ।
କହିଲୁ ଅଦା କୋଉଠୁ?
ଏ ତୁ ମୋ ସେ ପାଟିକି ନାମଟେ।
ମୁଁ ଅଦା
ଅଦା ଗୋଟେ ରଖାଯାଏ, ମୁଁ ସେଇ କଥା କହୁଛି। ମୁଁ ସେଇଟା ତ ଉପରେ ଟେକି ଟେକିକି ନେଇ, ହଁ ସେଇ।
ନେଇଯାଉନୁ, ନେଇଯିବ ନେଇଯାଉ।
କଣଟା?
ସେ ଟିକେ ଜାଗା ସରି।
ସେଥିରେ ମେଞ୍ଚେ ଖଣ୍ଡେ ଅଛି ତ, ତଳେ ପକା ହେଇଛି। ହୁଁ, ସେଇ ସବୁ। ହଁ, ସରିଯିବ। ଆଉ ଟିକେ ଲୁଣଟା ଖାଲି ଟିକେ ଚାଖିବ ମସଲାଟା।
ହଳଦୀ
ହୁଁ।
ହଳଦୀଟା, ହଳଦୀଟା।
ହଳଦୀ।
ଆଉ ତୁ ଦେଖିକି ନଉନୁ ଭାଙ୍ଗିକି ହଳଦୀ ହଉ। କଞ୍ଚା ହଳଦୀ ମଗାଇଥିଲା, ସେଇ ହେଇଥିବ। ସେଇଟା। କଣ ହେଇଛି?
ସେ ପ୍ରନ୍ ଟିକେ ଟିକେ, ଏଇଟା ତ ପ୍ରନ୍ଟା।
କଣ ମଗେଇଛୁ କଣ?
ଆଚ୍ଛା, ଚପସି ହଉଛି ଏଇଆ ହେଲା।
ପ୍ରନ୍ର ଗୋଟେ କଣ ହେଇଥିବ ଆଇଟମ ଆଙ୍କର ଯେହେତୁ।
ହଁ।
ଫଟୋ ଦେଖିନଥିଲ? ଫଟୋ ଦେଖିନଥିଲ?
ଫଟୋ ଦେଖ।
ସମସ୍ତ ଦୋଷ ଅଛି, ଆମେ ବି ପାର୍ଟିସିପେଟ କରିଛେ।
ଚପସି, ଚପସି ମାନେ ହଉଛି କଣ? ଝୋଳ।
ଚପ୍ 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 ଚପସି ହେଇଛି, ଝୋଳରେ ଚପସି।
ମୁଁ ପଢିଲା ବେଳେ ଫାଷ୍ଟ ଭାବିଲି ଏଇଟା ଚପସି କଣ ଲେଖା ହେଇଛି।
ଚିକେନ।
ଆଉ ଯଦି ଆଉ ଥରେ ଆସିବ, ଯଦି ସେମ୍ ହେଇଯିବ, ତାମାନେ ଏଇଟା ଚପସି, ଆଉ ମଗେଇବା ନାହିଁ।
ଆଉ ଥରେ ବି ସେଇଟା ଆସିବ।
ମଗା ହେଇଛି ତ।
ଇଲୋ ମାଲୋ।
ଏଇଟା ସେଇ ଚପସି ଝୋଳ ଚିକେନ।
ଏଇଟା ସେଇଆ, ତାକୁ ମନା କରିଦେ।
ଫଟୋ ତ ନାହିଁ।
ମୁଁ ହସିବି ନା କାନ୍ଦିବି ଜାଣିପାରୁନି। ହସ, ସମସ୍ତେ ହସ। ମଗେଇଛ ଖାଇବ ଚପସି। ଆଉ କଣ ସେଟା ଲେଖା ହେଇଥିଲା ରେ?
ପ୍ରନ୍ ଚପ୍।
ତା ପେପର କୁଆଡ଼େ ଗଲା? ନା, ପେପର ଲାଗିଥିଲା, ବାହାର କରି। ପ୍ରନ୍ କଣ ଗୋଟେ ଚପସି, ଚପସି ଦେଇଛନ୍ତି, ତମେ ଜାଣିପାରୁନ। ଆଉ ଚିଙ୍ଗୁଡ଼ି ଚପସି ଦେଇଛନ୍ତି, ତମେ ଜାଣିପାରୁନ।
ତାକୁ ସୁପ୍ ଫୁପ୍ ଭାବିକି ଏତେ କଥା କରୁଛ। ମୋର ହେଇଗଲା କଷା, ଏଥିରେ ପାଣି ପୁରେଇ ଦଉଛି। ଏ କୁନି, ଭାତ ବାହାର, ଭାତ ଜଲ୍ଦି ଆ। ମାଜିବା ପୁରା ସବୁ, ବୁଝିଲୁ? ନହେଲେ ଖାଇବା ପାଇଁ ହବନି। ଏବେ ପ୍ଲେଟ୍ ଫ୍ଲେଟ୍ ସବୁ ପୁଣି ବାହାର କରିଦବ ଭିତରୁ। ଏତେ ଗଦା ହେଲେ ଜାଗା ହବନି। ଉଠେଇ ଦେ, ପାଣିଟା ଗରମ କରେ ତରକାରୀ।
ନେଇ କପଡ଼ା ଆଣୁଥିଲି।
ସେଟା ଆଣୁନୁ।
ଯାଉଛି ଆଣିବାକୁ।
ଦହି କଡ଼ି କେତେ କେତେ ଖାଇବେ?
ତୁ, ମୁଁ, ପବି, ତୁଷାର ଆଉ ପପୁ ଆଉ ଝିଅ ଟିକେ ଯଦି ଖାଇବ ଖାଇବ। ଆଉ ଛୁଆଙ୍କର ଡାଲି ତ ଅଛି, ଝିଅ ତ ଖାଇସାରିଲାଣି, ପୁଅ ଖାଇବ।
ମୋ ନାଁ ନେଲନି।
ତୋ ନା ନେଇନି କି? ଆଉ କୁନି। ଦହି ଛୁଙ୍କ।
ନା ନା।
ଦହି ଛୁଙ୍କରେ ପିଆଜ ପକଉଛୁ? ପିଆଜ ମୁଁ ପକାଏନି ତ।
ରସୁଣ ପକେଇଲେ ବି ଭଲ ଲାଗିବ, ରସୁଣଟା ବେଶୀ ଭଲ ଲାଗିବ।
ରସୁଣ ଛେଚିଛି ପୁରା ପକେଇବ ବୋଲି, ରସୁଣ ଅଦା ସବୁ ଛେଚିଛି।
ରସୁଣଟା ବେଶୀ ଭଲ ଲାଗିବ। ନାନୀ।
ହୁଁ, ହେଇଗଲା ପାଣି ଦିଆ, ବୁଝିଲୁ? ଏ ଟିକେ ଫୁଟିବ 5 ମିନିଟ୍ ନା, 5 ମିନିଟ୍ ଫୁଟିଲା ପରେ ବନ୍ଦ ହବ। ଭଲ ଦେଖାଉନି? ଲୁଣଟା ଦରକାର ଟିକେ।
ତା ସରିନି, ସରିନି।
ରାଗ କଲା ଝିଅ ଖାଇପାରିବନି। କଞ୍ଚା ଲଙ୍କା ପକେଇଛୁ ନା?
ଗୋଟା ପକେଇଛୁ।
ଏ ଫାଳ କରିଦେଇଛୁ। ପକାନା, ଥାଉ, ପକାନା, ଆଉ ପକାନା।
ଏଇଟା।
ହୁଁ, ସେଟା ବି ରାଗ ହେଉଛି ଟିକେ। କାଶ୍ମୀର ଚିଲି ପରା, ସେ ବି ରାଗ ଲାଗୁଛି।
ଲାଗିବ?
ହୁଁ, ଲାଗିବ। ମୁଁ ଆଜି ମସ୍ତ ତରକାରୀ ପକେଇନି ପୁରା, ଟିକେ ପକେଇଥିଲି ପିଆଜ। ରାଗ ହେଲେ ବି ଚଳିବ, କାରଣ ଡାଲି ଅଛି ଯେ। ବେଶୀ ବଢ଼ିଆ ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି। ହେଇଗଲା ଇଏ।
ଲୁଣ ପଡ଼ିବ।
ହୁଁ, ମୁଁ ଦେଖିବା ତରକାରୀ କେତେ ଏ ହେଇଗଲା ତ। ଓହୋ, ଏଡଜଷ୍ଟ ବିନା ଆଉ କାମ କରିହେବନି।
ଅଛି।
କାଇଁ?
ସେଇଠି।
ଥଣ୍ଡା।
ଥଣ୍ଡା ପରା, ଫାଟିଯିବ ନା, ଦହି ଗରମରେ ପକେଇଦେ।
ଆଉ ସେ ଗ୍ୟାସ୍ ବନ୍ଦ କରି କରିଥିଲା।
ହଁ, ଛୁଙ୍କ ଖାଲି ଧଳା ହେଲା।
ଆଚ୍ଛା, ମୁଁ ସେ ଭାବୁଛି, ମୁଁ କହିଲି କଣ ଏମିତି ଥଣ୍ଡା ଲାଗୁଛି।
କୁନି ଫୁଙ୍କି ଫୁଙ୍କିକା ଖାଉଛି।
ମୁଁ ଭଳିଆ ଲାଗୁଛି, ମୁଁ ଭାବୁଛି ଆଉ ସମଲେଶ୍ୱରୀ ପଇସାକୁ
ଯାଉଛି ର, ସରିଲା। ହେଇଗଲା ରେଡି। ଏଇ କ'ଣ କଙ୍କଡ଼ା କଷା। ମୋ ତଣ୍ଟି ଫଣ୍ଟି ପଡ଼ିଗଲାଣି ନାକ ପାଖରୁ ପାଣି ବୋହିକି। ତୋର ଗୋଟେ ଗୋଡ଼।
ଆଜି ଲାଇନ୍।
ଏ କଣ ବଫେ ସିଷ୍ଟମ ହେଇଯାଇଛି।
ନିଜେ ନବ, ନିଜର ଖାଇବ।
ହଁ, ତମେ ତିନି ଜଣ ପୁରା ବଫେ ସିଷ୍ଟମ ଲାଇନ୍ ହେଇକି ଟିକେ। କୁନି କୁଆଡ଼େ ଗଲା? କୁନି ଦେଖିବା।
ବୁଲିବା ପଛକୁ ଯିଏ ଅଟକିଗଲା।
ଦହି ପାଇଁ ଗୋଟେ ଦେଇଦିଅ ତାଟିଆ ଫାଟିଆ ଗୋଟେ। ଦେଖ, କୁଆଡ଼େ ଗଲା ସେ? ନେଇଯା, ନେଇଯା, ନେଇଯାଅ, ନେଇଯାଅ, ବହୁତ ଅଛି ନା ତ ନେଇଗଲୁ।
ତରକାରୀ କେମିତି ହେଇଛି କହିବ ହେଲା ଖାଇକି।
ଭଲ ହେଇଛି, ତମେ କରୁଛ।
ନା, ସେମିତି ନାହିଁ, ଖାଇବ ଭଲ ଲାଗୁଛି ନାଇଁ କହିବ ନା।
ସ୍ପୁନଟେ ଦେଇଥିଲ।
ସ୍ପୁନ୍ ସବୁ ପଡ଼ିଯାଇଛି ଅଛି। ତମେ ଆଉ ଗୋଟେ ପିସ୍ ନଉନ। କଙ୍କଡ଼ା ଏତେ ପିସ୍ ରହିଲାଣି, କୁଣ୍ଡ ଦୁଇଟା, ମୋର ଦୁଇଟା ହେଇଯିବ। ମାଧ ନେଇ ସାରିଲାଣି ପରା, ଆଉ ଗୋଟେ ନେଇଯାଅ। ହେଲା, ଆମର ବହୁତ ରହିଲାଣି। ଆଳୁ ସିଝିନି, ଛୁଇଁ ଆଳୁ ସିଝିନି। ଆଉ ଛୁଇଁ ଆଳୁ ସିଝି ମୁଁ ନିଜେ ଦେଖିଛି, ସେ ଗୋଟେ କେମିତି ରହିଯାଇଥିବ, ଗୋଟେ କେମିତି ଖରାପ ହେଇଥିବ ରହିଯାଇଥିବ, ଆଉ ସବୁ ସିଝିଛି। ଭାଙ୍ଗି ଯାଉଥିଲା ମୁଁ ଦେଖିଲି। ତୋ ଭାଗରେ ନା ପଡ଼ିଛି, ଏଇଟା ସିଝିନି। ଭଲ ହେଇଛି ମାଦା, କେମିତି ଲାଗୁଛି ରେ? ଭଲ। ଆଉ ଟିକେ ଝୋଳ ଦେବି କି ତୋର? ଦେବେନି? ଝୋଳ ଅଛି, ପକେଇଦେବି, ଦେବିନି? କୁନି ଆସେ ଖାଇବୁ। ମୁଁ ଖାଇବା ନେଇଯାଏ ମୋର। ତମେ ଖାଲି ଖାଇକି କହିବ ଆଉ କ'ଣ ହେଇଛି। ଆଉ ତାଙ୍କର ବଫେ ସିଷ୍ଟମରେ କମ୍ ଭାଗ ପଡ଼ିଛି। ହଁ, କେମିତି ହେଇଛି ଖାଇକ ଚାଖି?
ମିନୁ ତାଟିଆ ଖଣ୍ଡେ।
ଆଉ ରଖିନି। ଆଉ ରଖିଲେ କ'ଣ ନା ତା ଝୋଳ ରହୁନି। ଝୋଳ ବେଶୀ ନଥିଲା ନା, ସେଥିପାଇଁ ରଖିଲୁନି, ବେଶୀ ନେଇ ଆଇଲୁ। ଭଲ ହେଇଛି।
ସେ ବା କହିଛି ହଁ।
ଦେଖୁନୁ, ପୁଣି ଏ କଥା ତୁ କହ ନାଇଁ, ମୁଁ ମୋର ତାଠୁ ଆଣି ଯାହାଠୁ ଆଣି ମୁଁ ଦେବି। ତୁ କହ।
ବହୁତ ଟେଷ୍ଟି ହେଇଛି। ବୁଝି ଝୋଳ ବଢ଼ିଆ।
ଆଚ୍ଛା, ମାନେ ବୁଝିଲି। ଆଁ, କ'ଣ କରିବି?
ଦାୟିତ୍ୱଟା ତୁ ନବୁ।
ଆଚ୍ଛା, ମେନ୍ୟୁଠୁ ନେଇକି ମୁଁ ତମକୁ ଦେବି, ଏଇଆ ତ? ଠିକ୍ ଅଛି।